ଏ ଗ୍ରୁପରେ ଥିବା ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୋ ସହିତ କେଉଁ ଭଳିଆ ହେଉଛି। ଇନକ୍ୱାରି ମୁଁ ତ ଲେଖିଦେଲି, ଇନକ୍ୱାରି ଚାଲିଛି ବୋଲି କହିଲେ। ଇନକ୍ୱାରି ବାହାନାରେ ବି ବହୁତ କିଛି ଇଏ କରିଦେଇଛନ୍ତି। ମୋର ପ୍ରତି କୌଣସି ବି ନ୍ୟାୟ ବୋଲିବା ଜିନିଷ ମୋତେ ମିଳୁନି। ଏ ଜାଗାରେ ୬ ବର୍ଷର ସାକ୍ଷୀ ପ୍ରମାଣ ସବୁ ଅଛି, ତାପରେ ବି ମୋତେ କିଛି ନ୍ୟାୟ ମିଳିଲା ନାହିଁ। ତେଣୁକରି ମୁଁ ଆଜି ବାଧ୍ୟ ହେଉଛି, ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି, ଯେହେତୁ ମୋତେ ଆଉ ନ୍ୟାୟ ମିଳିଲା ନାହିଁ କି ମିଳିବ ବି ନାହିଁ। ତ ତେଣୁକରି ମୋର ଆତ୍ମହତ୍ୟା ପଛରେ କେବଳ BLC ଆଉ BPM ହିଁ ଦାୟୀ ଅଛନ୍ତି। BLC ମୋତେ ୬ ବର୍ଷ ହେଲା ଯେଉଁ ଯେଉଁ ନିର୍ଯାତନା ଦେଇଛି, ମୋର ସବୁ ଷ୍ଟାଫ୍ ବି ସାକ୍ଷୀ ଅଛନ୍ତି। ସମସ୍ତେ ଜାଣିଛନ୍ତି କେଉଁ ପ୍ରକାର ସେ ଝଗଡ଼ା କରେ। ତେଣୁକରି ମୁଁ ବଞ୍ଚିଥିଲା ଯାଏଁ ତ କୌଣସି ଲୋକ ଝିଅକୁ ନ୍ୟାୟ ମିଳୁନି। ତ ତେଣୁକରି ଆଜି ମୁଁ ନିଜକୁ ନିଜେ ଶେଷ କରିଦେଉଛି। ହୁଏତ ମୁଁ ମଲା ପରେ ବି ହୁଏତ ମୋତେ ନ୍ୟାୟ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।